ବିନା ପନିରରେ ପନିର ମଟର ସ୍ୱାଦଟା ଲାଗିବ ପୁରାପୁରି ସୁପର। ବୁଟ ଡାଲି ଆଉ ମଟରକୁ ଏମିତି ବନାନ୍ତୁ ପୁରାପୁରି ନୂଆ ଶୈଳୀରେ, ଖାଇପାରିବେ ଭାତ, ରୁଟି, ପରଟା ସବୁଥିରେ। ସ୍ୱାଦଟା ଲାଗିବ ହୋଟେଲର ମଟର ପନିର ପରି। ଦେଖିଲା ମାତ୍ରେ ବନେଇବେ, କରିବେନି ଜମା ଡେରି। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ପ୍ରଣାମ। ମା ଗେଲୁ ପାକଶାଳାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବୁଟ ଡାଲି ଆଉ ମଟରକୁ ନେଇକି ନୂଆ ଶୈଳୀରେ ନୂଆ ରେସିପି ପ୍ରସ୍ତୁତ କରିବା, ଯାହାକି ଖାଇବାକୁ ପୁରାପୁରି ହୋଟେଲର ମଟର ପନିର ପରି। ତେବେ ଆସନ୍ତୁ ଆଜିର ପ୍ରସ୍ତୁତି ଆରମ୍ଭ କରିବା। ଆଜିର ରେସିପି ପାଇଁ ଆମେ ଏଠି ନେଇଛୁ ଗୋଟେ ଗିନା ବୁଟ ଡାଲି। ଏଇ ବୁଟ ଡାଲିକୁ ଆମେ 5 ଘଣ୍ଟା ପାଇଁ ବତୁରିବା ପାଇଁ ଛାଡ଼ିଦେବା, ଯାହାଫଳରେ କି ଭଲ ଭାବରେ ବତୁରିଯିବ। ଦେଖନ୍ତୁ, ଆମେ ପାଣି ଦେଇକି ତାକୁ 5 ଘଣ୍ଟା ପାଇଁ ବତୁରିବାକୁ ଛାଡ଼ିଥିଲେ ଆଉ ବୁଟ ଡାଲି ଭଲ ଭାବରେ ବତୁରିକି ପୁରାପୁରି ଫୁଲି ଯାଇଛି। ଦେଖନ୍ତୁ, ଏମିତି ଭାଙ୍ଗିଦେବେ, ସହଜରେ ଭାଙ୍ଗି ହେଇଯିବ, ଜାଣିବେ ଭଲ ଭାବରେ ଏ ବତୁରି ଯାଇଛି। ଆପଣମାନେ ଚାହିଁଲେ ରାତି ସାରା ମଧ୍ୟ ବତୁରେଇକି ୟାକୁ କରିପାରିବେ। ବୁଟ ଡାଲିକୁ ଭଲ ଭାବରେ ଧୋଇଦେବେ। ତାପରେ ମସଲା ବଟା ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ଦେଇଦେବେ। ଆଉ ଫ୍ଲେଭର୍ ପାଇଁ 4-5ଟା ରସୁଣ କୋଲା ଆଉ ଅଧ ଇଞ୍ଚର ଖଣ୍ଡେ ଅଦା, ସ୍ୱାଦ ଅନୁସାରେ ଲୁଣ ଦେବେ ଆଉ ଗୋଟେ ଛୋଟ ଚାମଚ ଚିନି ଦେବେ। ବହୁତ ବଢ଼ିଆ ସ୍ୱାଦ ରହିବ। ଯେହେତୁ ଆମର ପନିର ପରି ସ୍ୱାଦ ଆମେ ଆଣିବା, ସେଥିପାଇଁ ଅଳ୍ପ ଟିକେ ଚିନି ଦେଇକି ପ୍ରଥମେ ତାକୁ ବିନା ପାଣିରେ ଆମେ ଗ୍ରାଇଣ୍ଡ କରିବା। ଏମିତି 2 ସେକେଣ୍ଡ 2 ସେକେଣ୍ଡ ରହି ରହି ଆପଣମାନେ ଗ୍ରାଇଣ୍ଡ କରିବେ। ଦେଖନ୍ତୁ, ଏବେ ପୁରାପୁରି ଖଦଡ଼ା ଅଛି। ଏବେ ଆମେ ଏଥିରେ ଦେଇଦେବା ଦହି। ଦହି ପୁରାପୁରି ଫ୍ରେଶ୍ ନେବେ, ଯେମିତି ଖଟା ନଥିବ। ଏଇ ଦହି ପକାଇକି ଅଳ୍ପ ଦହି ଦେବା ଆଉ ତାକୁ ଭଲ ଭାବରେ ବାଟିଦେବା। ଏଇ ଦହି ଦ୍ୱାରା ଆମର ଏଇ ବୁଟ ଡାଲି ଟିକେ ପନିର ପରି ଟେକ୍ସଚର୍ ଆଉ ସ୍ୱାଦ ଆସିବ। ଦେଖନ୍ତୁ, ଆମେ ଭଲ ଭାବରେ ତାକୁ ବାଟି ଦେଇଛେ। ପୁରାପୁରି ଚିକଣ କରିକି ବାଟିବେ। ଏମିତି ଆମେ ଭଲ ଭାବରେ ଚିନି, ଦହି ଆଉ ବୁଟ, ରସୁଣ, ଅଦା ଏସବୁକୁ ଭଲ ଭାବରେ ବାଟି ଦେଇଛୁ। ବହୁତ ବଢ଼ିଆ ବାସ୍ନା ଆସୁଛି ଆଉ ବହୁତ ବଢ଼ିଆ ସ୍ୱାଦ ମଧ୍ୟ ଲାଗିବ। ଏଇ ବ୍ୟାଟରକୁ ଆମେ ଗୋଟେ ପାତ୍ରକୁ କାଢ଼ିଦେବା। ଆଉ ଆମର ପନିର ସ୍ୱାଦ ଯେହେତୁ ଆସିବ, ସେଥିପାଇଁ ଆମେ ଗୋଟେ ବଡ଼ ଚାମଚ ଏଠି ଦେଇଦେବା ମିଲ୍କ ପାଉଡ଼ର ବା କ୍ଷୀର ଗୁଣ୍ଡ। ତା ସହିତ ବାଇଣ୍ଡିଂ ପାଇଁ ଆମେ ଏଠି ଦେବା ଗୋଟେ ବଡ଼ ଚାମଚ ବେସନ। ଆପଣମାନେ ବେସନ ଜାଗାରେ ଚାଉଳ ଗୁଣ୍ଡ ମଧ୍ୟ ଦେଇପାରିବେ। ଆଉ ତା ସହିତ ଆମେ କ୍ରିମି ଟେକ୍ସଚର୍ ପାଇଁ ବା କ୍ରିମିନେସ୍ ପାଇଁ ଗୋଟେ ବଡ଼ ଚାମଚ ଦେଇଦେବା କ୍ଷୀରର ସର। ଏସବୁକୁ ଦେଇକି ଭଲ ଭାବରେ ଫେଣ୍ଟିଦେବା। ଯେହେତୁ ଆମେ ବୁଟ ଡାଲିର ସ୍ୱାଦ ଟିକେ ପନିର ପରି ଆଣିବା, ସେଥିପାଇଁ ଏଇସବୁ ନିହାତି ଦେବେ, ବହୁତ ବଢ଼ିଆ ଲାଗିବ ତା'ର ସ୍ୱାଦ। ଏବେ ଭଲ ଭାବରେ ତାକୁ ମିଶାଇ ଦେବେ। ଦେଖନ୍ତୁ, କେତେ ବଢ଼ିଆ ସ୍ମୁଥ୍ ବ୍ୟାଟର ଆମର ଗୋଟେ ପ୍ରସ୍ତୁତ ହେଇଯାଇଛି। ବେଶୀ ପାଣିଆ ବିଲକୁଲ କରିବେନି। ଦେଖନ୍ତୁ, ଏମିତି ହିଁ ବ୍ୟାଟର ପ୍ରସ୍ତୁତ କରିବା ଆଉ ତାକୁ ଘୋଡ଼େଇକି 5-7 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ତାପରେ ଆମେ ଏଠି ନେଇଛୁ ମଟର ଛୁଇଁ। ଆପଣମାନେ ମଟର ଛୁଇଁର ଚୋପାକୁ ଛଡ଼େଇକି ଯେତିକି ମଟର ନେବା କଥା ସେତିକି ନେବେ। ମୁଁ ଏଠି 250 ଗ୍ରାମର ମଟର ଛୁଇଁ ନେଇଛି। ଏବେ ଆମେ ମସଲା ପାଇଁ ନେଇଛୁ 2ଟି ବଡ଼ ସାଇଜ୍ର ପିଆଜ, 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ, ରସୁଣ 6-7 କୋଲା, ଅଧା ଇଞ୍ଚର ଖଣ୍ଡେ ଅଦା, ଗୋଟେ କଞ୍ଚା ଲଙ୍କା ଆଉ ଗୋଟେ ଶୁଖିଲା ଲଙ୍କା। ପ୍ରଥମେ ଦେଖନ୍ତୁ, ପିଆଜର ଯେଉଁ ରୁଟ୍ ଉପର ଭାଗଟା ତାକୁ ଏମିତି କାଢ଼ିଦେବା। ଏମିତି କାଢ଼ିଦେଲେ ଆମେ ଯେଉଁ ମସଲା ପ୍ରସ୍ତୁତ କରିବା ସେ ଟାଣ ଅଂଶଟା ରହିବନି ଆଉ ଏହାର ଫ୍ଲେଭର୍ ବି ସେତେ ଭଲ ଆସିବନି। ତେଣୁ ଆପଣମାନେ ପିଆଜର ଏଇ ରୁଟ୍କୁ କାଟିଦେବେ। ତା ସହିତ ଟମାଟୋର ଉପର ଭାଗଟା ଯେଉଁ ଟାଣ ଅଂଶ ଥାଏ ତାକୁ ମଧ୍ୟ ଆମେ କାଟିକି ବାହାର କରିଦେବା। ଆଉ ତା'ର ପଛପଟେ ଏମିତି ଦେଖନ୍ତୁ କ୍ରସ୍ କରିକି କଟ୍ ଲଗାଇଦେବା। ବେଶୀ କାଟିବେନି, ହାଲକା କ୍ରସ୍ କରିକି ଟିକେ ଆମେ ଦାଗ ଦେଇଦେବା। ଦେଖନ୍ତୁ, ଏମିତି ଆମେ ଟମାଟୋକୁ ମଧ୍ୟ କାଟିଦେବା, ଯାହାଫଳରେ କି ଟମାଟୋ ସିଝିଗଲା ପରେ ଟମାଟୋର ଚୋପା ଆରାମସେ ବାହାରି ଆସିବ ଟମାଟୋରୁ। ଆମେ ଆଜିର ରେସିପିକୁ ପୁରାପୁରି ପ୍ରେସର କୁକରରେ ପ୍ରସ୍ତୁତ କରିବା, ବହୁତ କମ୍ ସମୟରେ ଆଉ ଅତି ସହଜରେ। ଆକୁ ବନେଇବା ବହୁତ ସହଜ। ଦେଖନ୍ତୁ, ଆମେ ପିଆଜ ଟମାଟୋ କିଛି କାଟିବାର ନାହିଁ, ସିଧାସଳଖ ଗୋଟା ଆମେ ଏମିତି ପ୍ରେସର କୁକରରେ ଦେଇଦେବା ପିଆଜ, ରସୁଣ, ଅଦା, ଟମାଟୋ ଆଉ କଞ୍ଚା ଲଙ୍କା। ତା ସହିତ ଆମେ ଏଠି ନେଇଛୁ 12-15ଟି କାଜୁ। କାଜୁ ପକାଇଲେ ତା'ର ଫ୍ଲେଭର୍, ଯେହେତୁ ଆମେ ପନିର ମଟର ପ୍ରସ୍ତୁତ କରିବା ପୁରା ହୋଟେଲ ଷ୍ଟାଇଲର, ସେଥିପାଇଁ ଆପଣମାନେ କାଜୁ ପକାଇବେ। ଆଉ ତା ସହିତ ଆମେ ଏଇଠି ହିଁ ଦେଇଦେବା ଆମେ ଯେଉଁ ମଟର ଛଡ଼େଇକି ରଖିଥିଲେ। ତାପରେ ଆମେ ଏଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ।
ଆଉ ଅଳ୍ପ ଟିକେ ଦେବା ଚିନି। ଚିନି ଦେବା ଦ୍ୱାରା ଆମର ଗ୍ରୀନ୍ ମଟରର ରଙ୍ଗ ପୁରାପୁରି ଗ୍ରୀନ୍ ହେଇକି ରହିବ ଆଉ ବହୁତ ବଢ଼ିଆ ଫ୍ଲେଭର୍ ମଧ୍ୟ ଆସିବ। ତାପରେ ଆମେ ପାଣି ଦେବା। ପାଣି ବିଲକୁଲ ବେଶୀ ଦେବାନି, ଅଧା ଗ୍ଲାସ୍ ଖଣ୍ଡେ ପାଣି ଦେବା। ଆଉ ତାପରେ ପାଣି ଦେଇସାରିବା ପରେ ଦେଖନ୍ତୁ, ଆମେ ପିଆଜ ଟମାଟୋକୁ ଟିକେ ସାଇଡ଼୍ କରିଦେବା। ମଝିରେ ଆମେ ଗୋଟେ ଗିନାଟେ ରଖିବା। ଆପଣମାନେ ଚାହିଁଲେ ଷ୍ଟାଣ୍ଡ ମଧ୍ୟ ରଖିପାରିବେ। ଆଉ ଏମିତି ଗୋଟେ ଗିନା ରଖିକି ତାକୁ ଟିକେ ଏବେ ସାଇଡ଼୍ରେ ରଖିଦେବା। ଆଉ ଆମେ ଯେଉଁ ଆଗରୁ ପ୍ରସ୍ତୁତ କରିକି ରଖିଥିଲେ, ବୁଟ ଡାଲି ବଟାରେ ସବୁ ଦେଇକି ଗୋଳେଇକି ରଖିଥିଲେ, ସେଇ ବ୍ୟାଟରକୁ ଭଲ ଭାବରେ ଆଉ ଟିକେ ଆମେ ମିଶାଇଦେବା। କେତେ ସୁନ୍ଦର ଆମର ବ୍ୟାଟର ବହୁତ ବଢ଼ିଆରେ ପ୍ରସ୍ତୁତ ହେଇଯାଇଛି। ଆମେ ଏଇ ବ୍ୟାଟରରେ ଅଳ୍ପ ଟିକେ 1/4 ଛୋଟ ଚାମଚ, ଦେଖନ୍ତୁ ବହୁତ କମ୍ ଆମେ ଦେବା ଖାଇବା ସୋଡ଼ା, ଯାହାଦ୍ୱାରା କି ଆମର ଏଇ ଯେଉଁ ପ୍ରସ୍ତୁତ କରିବା ଏ ବ୍ୟାଟରରେ ଗୋଟେ ପିଠା ଟାଇପ୍ର ବା ପନିର ଯେଉଁ ପ୍ରସ୍ତୁତ କରିବା, ସେ ପୁରାପୁରି ଭିତରୁ ଫ୍ଲଫି ଆଉ ସ୍ପଞ୍ଜି ହେବ, ଯେମିତି ପୁରାପୁରି ପନିର ଦେଖାଯାଏ ଆଉ ତା'ର ସ୍ୱାଦ ମଧ୍ୟ ବହୁତ ବଢ଼ିଆ ରହିବ। ସେଥିପାଇଁ ଅଳ୍ପ ଟିକେ ଖାଇବା ସୋଡ଼ା ଦେଇକି ତାକୁ ହାଲକା ଏମିତି ଗୋଳେଇ ଦେବେ। ଗୋଳେଇ ସାରିବା ପରେ ଆମେ ଗୋଟେ କେକ୍ ଟିନ୍ ନେଇଛୁ ଏଠି, ଆପଣମାନେ ଚାହିଁଲେ ପ୍ଲେଟ୍ ମଧ୍ୟ ନେଇପାରିବେ। ସେଇ ପ୍ଲେଟ୍ରେ ଅଳ୍ପ ଟିକେ ତେଲ ଏମିତି ଲଗେଇକି ଚାରିପଟକୁ ଲଗେଇଦେବେ, ଯାହାଫଳରେ କି ସିଝିଗଲା ପରେ ଆରାମସେ ବାହାରି ଆସିବ କେକ୍ ଟିନ୍ରୁ। ଏବେ ଆମେ ଭଲ ଭାବରେ ତେଲକୁ ଚାରିପଟେ ଲଗେଇ ଦେଇସାରିବା ପରେ ଆମେ ଯେଉଁ ବ୍ୟାଟରକୁ ରେଡ଼ି କରିକି ରଖିଥିଲେ, ସେଇ ବ୍ୟାଟରକୁ ଏଠି ଦେଇଦେବା। ବ୍ୟାଟର ଦେଇସାରିବା ପରେ ଆମେ ଏଇ କେକ୍ ଟିନ୍କୁ ଟିକେ ଟ୍ୟାପ୍ କରିଦେବା, ଯାହାଫଳରେ କି ଭିତରେ ଯାହା ସବୁ ଏୟାର ବବଲ୍ସ ଥିବ ସବୁ ବାହାରି ଆସିବ। ଏମିତି 2-3 ଥର ଖଣ୍ଡେ ଆମେ ଟ୍ୟାପ୍ କରିଦେବା। ଆଉ ଆମେ ପ୍ରେସର କୁକର୍ରେ ସବୁ ରେଡ଼ି କରିକି ରଖିଛେ। ଦେଖନ୍ତୁ, ଆମେ ଏଇ ଗିନା ଉପରେ କେକ୍ ଟିନ୍କୁ ରଖିଦେବା। ଦେଖନ୍ତୁ, ଏମିତି ରଖିସାରିବା ପରେ ପ୍ରେସର କୁକର୍ର ଢାଙ୍କୁଣୀ ଦେଇଦେବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହ୍ୱିସେଲ୍ ଆସିବା ପର୍ଯ୍ୟନ୍ତ ତାକୁ ବସେଇଦେବା। 2ଟା ହ୍ୱିସେଲ୍ ଆସିସାରିବା ପରେ ପ୍ରେସର କୁକର୍ ଅଟୋମେଟିକ୍ ଏୟାର ଗଲା ପରେ ଆମେ ପ୍ରେସର କୁକର୍ର ଢାଙ୍କୁଣୀ କାଢ଼ିବା। ଦେଖନ୍ତୁ, ଆମର ଯେଉଁ ବୁଟ ଡାଲିର ଆମେ ପ୍ରସ୍ତୁତ କରିଥିଲେ କେତେ ବଢ଼ିଆ ଭାବରେ ସିଝି ଯାଇଛି। ଆପଣମାନେ ଟୁଥପିକ୍ ସାହାଯ୍ୟରେ ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ, ଏମିତି ଟୁଥପିକ୍ରେ ଦେଖନ୍ତୁ ପୁରାପୁରି କ୍ଲିନ୍ ଆସିବ, ଜାଣିବେ ଭଲ ଭାବରେ ସିଝି ଯାଇଛି। ଏବେ ଆମେ କେକ୍ ଟିନ୍କୁ ବାହାର କରିଦେବା। ତାପରେ ଗିନାକୁ କାଢ଼ି ସାରିବା ପରେ ଆମେ ଯେଉଁ ମସଲା ପାଇଁ ପିଆଜ, ରସୁଣ, ଅଦା, ଟମାଟୋ, କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା, ତା ସହିତ କାଜୁ ମଧ୍ୟ ଦେଇଥିଲେ, ଏସବୁ ଭଲ ଭାବରେ ସିଝି ଯାଇଛି। ଏବେ ଏସବୁକୁ ବାହାର କରିଦେବା ଆଉ ମଟରକୁ ଅଲଗା ରଖିଦେବା, ଆଉ ସବୁ ମସଲା ଯେତେ ରହିଲା ତାକୁ ଅଲଗା କରିଦେବା। ଆଉ ପୁରାପୁରି ଥଣ୍ଡା ହେଲା ପରେ ଆମେ ପିଆଜ, ରସୁଣ ଏସବୁକୁ ଭଲ ଭାବରେ ଚିକଣ କରିକି ବାଟିଦେବା। ପ୍ରେସର କୁକର୍ରେ ଯଦି ଆମେ ଏମିତି କରିବା, ଆଟ୍ ଏ ଟାଇମ୍ ଆମର ମସଲା ଗ୍ରେଭି ପାଇଁ ମସଲା ମଧ୍ୟ ପ୍ରସ୍ତୁତ ହେଇଯିବ। ଆଉ ତା ସହିତ ଆମେ ଯେଉଁ ବୁଟ ଡାଲିର ବଟାକୁ ପିଠା ଭଳିଆ କରିଛେ, ତାକୁ ପନିର ପରି ଛୋଟ ଛୋଟ କରିକି କାଟିବା, ତା ସହିତ ମଟର ଏକାଥରକେ ଆମର ସବୁଯାକ ସିଝି ଯାଇଛି କେତେ କମ୍ ସମୟରେ ଏକାଥରକେ। ଯେହେତୁ ଆମେ ଟମାଟୋ କାଟିଲା ବେଳେ ତା'ର ପଛପଟେ ଟିକେ କ୍ରସ୍ କରିକି ଦୁଇଟା ଦାଗ ଲଗେଇ ଦେଇଥିଲେ, ସେଥିପାଇଁ ଟମାଟୋ ଭଲ ଭାବରେ ସିଝିକି ତା'ର ଚୋପା ମଧ୍ୟ ଆରାମସେ ବାହାରି ଯାଉଛି। ଦେଖନ୍ତୁ, ଏମିତି ଟମାଟୋର ଚୋପାକୁ ବାହାର କରିଦେବା। ଆଉ ଟମାଟୋ, ପିଆଜ, ରସୁଣ ଏସବୁ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ତାକୁ ବାଟିବା। ଏବେ ମସଲା ଆମର ସବୁ ପ୍ରସ୍ତୁତ ହେଇଯାଇଛି, ପୁରା ଥଣ୍ଡା ହେଇଯାଇଛି। ଆକୁ ଆମେ ଚିକଣ କରିକି ବାଟିବା। ପିଆଜ, ରସୁଣ, ଅଦା, ଟମାଟୋ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ତା ସହିତ କାଜୁ, ଏସବୁକୁ ଆମେ ବିନା ପାଣିରେ ବାଟିବା। ଯେହେତୁ ଟମାଟୋ ଆଉ ପିଆଜର ପାଣି ଅଂଶ ଅଛି, ସେଇଥିରେ ଆମେ ବାଟିବା, ବିଲକୁଲ ପାଣି ହିଁ ଦେବାନି। ଦେଖନ୍ତୁ, ପୁରାପୁରି ଚିକଣ କରିକି ବାଟିଦେବା। ଆମର ହେଇଯାଇଛି ପ୍ରସ୍ତୁତ ଫ୍ଲେଭରଫୁଲ୍ ମସଲା ବଟା। ଏବେ ଆମେ ଏଇ ମସଲା ବଟାରେ ଗ୍ରେଭି ପ୍ରସ୍ତୁତ କରିବା। ଏବେ ଆମେ ଦେଖନ୍ତୁ, ଯେଉଁ ବୁଟ ଡାଲିର ପିଠା ପ୍ରସ୍ତୁତ କରିଥିଲେ, ସିଏ ବି ପୁରାପୁରି ଥଣ୍ଡା ହେଇଗଲାଣି। କେବେ ବି ଗରମ ଥିବା ଅବସ୍ଥାରେ କାଟିବେନି, ପୁରାପୁରି ଥଣ୍ଡା ହେବାକୁ ଛାଡ଼ିଦେବେ, ତାପରେ କାଟିବେ। ଆଉ ଗରମ ଥିଲା ଅବସ୍ଥାରେ ଯଦି କାଟିବେ, ଭାଙ୍ଗିଯିବ। ଦେଖନ୍ତୁ, ପୁରା ଥଣ୍ଡା ହେଲା ପରେ ଆମେ କାଟିଛୁ, କେତେ ବଢ଼ିଆ ସ୍ପଞ୍ଜି ହେଇଛି। ଦେଖନ୍ତୁ, ପୁରା ସଫ୍ଟ ଆଉ ସ୍ପଞ୍ଜି। ଆପଣମାନେ ଆକୁ ଏମିତି ସ୍ନାକ୍ସ ହିସାବରେ ମଧ୍ୟ ଖାଇପାରିବେ, ବହୁତ ବଢ଼ିଆ ସ୍ୱାଦିଷ୍ଟ ଲାଗିବ ଆଉ ବହୁତ ବଢ଼ିଆ। ଦେଖନ୍ତୁ, କେତେ ବଢ଼ିଆ ଟେକ୍ସଚର୍, କେତେ ସଫ୍ଟ ଆଉ କେତେ ସ୍ପଞ୍ଜି। ଏବେ ଆମେ ସବୁ ପିସ୍ ଗୁଡ଼ିକୁ କାଟିଦେବା ଏମିତି ଛୋଟ ଛୋଟ ପିସ୍ କରିକି, ଯେମିତି ଆମେ ପନିର ପିସ୍ କାଟନ୍ତି, ସେମିତି ଆମେ ସବୁ ପିସ୍କୁ କାଟିଦେବା।
ଆମର ପ୍ରସ୍ତୁତ ହେଇଯାଇଛି ପୁରାପୁରି ବୁଟ ଡାଲିର ପୁରା ପନିରର ସ୍ୱାଦର ଆମର ଏଇସବୁ ଛୋଟ ପିସ୍ ଗୁଡ଼ିକ। ଏବେ ଆମେ ୟାକୁ ସାଇଡ଼ରେ ରଖିଦେବା। ପ୍ରଥମେ ଆମେ ଗ୍ରେଭି ପ୍ରସ୍ତୁତ କରିବା ପାଇଁ ନେଇଛୁ ଏଠି ଗୋଟେ ହାଣ୍ଡି। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏଠି ଦେଇଦେବା ଗୋଟେ ବଡ଼ ଚାମଚ ଦେଶୀ ଘିଅ। ଦେଶୀ ଘିଅରେ କରିବେ, ଦେଖିବେ ଏହାର ଫ୍ଲେଭର ପୁରାପୁରି ରେଷ୍ଟୁରାଣ୍ଟ ପରି ଆସିବ। ଘିଅ ଭଲ ଭାବରେ ଗରମ ହେଇଗଲା ପରେ ଦେବା ଗୋଟେ ଚାମଚ ଜିରା। ଜିରା ଭଲ ଭାବରେ ଫୁଟିଗଲା ପରେ ଆମେ ଏଠି ଦେବା ଗୋଟେ ଛୋଟ ଚାମଚ ବେସନ,
ଯାହାଫଳରେ କି ଆମର ଗ୍ରେଭିକୁ ବହୁତ ବଢ଼ିଆ ଥିକନେସ୍ ଦେବ।
ତାପରେ ଦେବା ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ ଭଲ ରଙ୍ଗ ପାଇଁ। ତା ସହିତ ଅଧା ଛୋଟ ଚାମଚ ଦେବା ହଳଦୀ ଗୁଣ୍ଡ। ଏସବୁକୁ କିଛି ସେକେଣ୍ଡ ପାଇଁ ଟିକେ ଭାଜିଦେବା। ଯେହେତୁ ଆମେ ଟିକେ ବେସନକୁ ଭାଜିକି ଆମେ ଗ୍ରେଭିରେ ନେଉଛେ, ଗ୍ରେଭି ବହୁତ ବଢ଼ିଆ ଥିକନେସ୍ ହେବ। ଏବେ ଆମେ ଦେଇଦେବା ଆମେ ଯେଉଁ ମସଲାକୁ ବାଟିକି ରଖିଥିଲେ, ସେଇ ମସଲା ବଟାକୁ ଦେଇଦେବା ଆଉ ଭଲ ଭାବରେ ଟିକେ ମିଶାଇଦେବା ଆଉ ତାକୁ କଷିବା। ଦେଖନ୍ତୁ, ଆମର ମସଲା ବଟା ସହିତ ଭଲ ଭାବରେ ମିଶାଇକି ତାକୁ କଷିବା କିଛି ସମୟ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏଠି ଆମେ ଦେଇଦେବା ଗୋଟେ ଚାମଚ ଧନିଆ ଗୁଣ୍ଡ, ଅଧା ଛୋଟ ଚାମଚ ଜିରା ଗୁଣ୍ଡ, 1/4 ଛୋଟ ଚାମଚ ଗରମ ମସଲା ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ ଦେବା କସୁରୀ ମେଥି, ବହୁତ ବଢ଼ିଆ ସ୍ୱାଦ ଆଉ ଫ୍ଲେଭର୍ ପାଇଁ। ଏବେ ଆମେ ଏସବୁ ମସଲା ଗୁଣ୍ଡ ଦେଇସାରିବା ପରେ ଭଲ ଭାବରେ ତାକୁ ମିଶାଇକି ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଘୋଡ଼େଇ କଷେଇବା ଆଉ ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ଏବେ ଦେଖନ୍ତୁ, ଆମର ମସଲାକୁ ଘୋଡ଼େଇ ଘୋଡ଼େଇ ଆମେ କଷେଇବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଦେଖିବେ, ଯେତେବେଳେ ମସଲାରୁ ତେଲ ବାହାରିବ ଚାରିପଟୁ, ତାପରେ ଆପଣମାନେ ପାଣି ଦେବେ ଏଥିରେ। ଏବେ ଦେଖନ୍ତୁ, ଆମର ମସଲା ଭଲ ଭାବରେ ପୁରାପୁରି କଷି ହେଇଗଲାଣି ଆଉ ଚାରିପଟୁ ମଧ୍ୟ ଟିକେ ଟିକେ ତେଲ ବାହାରିଲାଣି। ଆଉ ଟିକେ କଷେଇଦେବା ଆଉ ଗୋଟେ 2 ମିନିଟ୍ ପାଇଁ ପୁରାପୁରି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ କଷେଇବା। ବେଶୀ ଫ୍ଲେମ୍ ଦେବାନି, ସ୍ଲୋରେ ଆକୁ କଷେଇଲେ ଆର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଏବେ ଦେଖନ୍ତୁ, ମସଲା ଭଲ ଭାବରେ କଷେଇକି ବହୁତ ବଢ଼ିଆ ବାସ୍ନା ବାହାରିଲାଣି ଆଉ ଚାରିପଟୁ ତେଲ ମଧ୍ୟ ଟିକେ ଟିକେ ରିଲିଜ୍ କଲାଣି। ଏବେ ଆମେ ଯେଉଁ ମଟରକୁ ଅଲଗା କରିକି ରଖିଥିଲେ, ସିଝା ମଟର, ସେଇ ମଟରକୁ ଆମେ ଏଠି ଦେଇଦେବା। ପାଣି ସହିତ ଦେବା, ଯେହେତୁ ଆମେ ଏଇ ପାଣିରେ ପିଆଜ, ରସୁଣ, ଅଦା, କାଜୁ ସବୁ ସିଝେଇଥିଲେ ମିଶେଇକି। ଇଏ ପୁରାପୁରି ଫ୍ଲେଭରଫୁଲ୍ ପାଣି। ଏଇ ପାଣିକୁ ଫୋପାଡ଼ିବେନି। ଏମିତି ମଟର ସହିତ ପାଣିକୁ ଦେଇଦେବା ମସଲାରେ। ତାପରେ ତାକୁ ଭଲ ଭାବରେ ମିଶାଇଦେବା ଟିକେ। ଦେଖନ୍ତୁ, ଗ୍ରେଭିର ଟେକ୍ସଚର୍ କେତେ ବଢ଼ିଆ ଦେଖାଯାଉଛି। ଆମର ଫ୍ଲେଭରଫୁଲ୍ ମସଲା ଆଉ ତା ସହିତ ଆମେ ଗୋଟେ ଛୋଟ ଚାମଚ ଯେଉଁ ଦେଇଥିଲେ ବେସନ, ତାକୁ ଭାଜି ଦେଇଥିଲେ, ତା'ର ଟେକ୍ସଚର୍ ଆଉ ତା'ର ଫ୍ଲେଭର୍ ଦେଖନ୍ତୁ କେତେ ବଢ଼ିଆ ଆସିବ ଆମର ଗ୍ରେଭିରେ। ତାପରେ ଆମେ ପାଣି ଦେବା, ଗୋଟେ ଗ୍ଲାସ୍ ଆମେ ଏଠି ପାଣି ଦେଇଦେବା। ଯେହେତୁ ଆମେ ବୁଟ ଡାଲି ନେଇଛେ, ପନିର ଭଳିଆ ତାକୁ ଛୋଟ ଛୋଟ କାଟିକି ନେଇଛେ, ବୁଟ ଡାଲି କ'ଣ କରିବ ନା ପାଣି ଟିକେ ଟାଣିବ। ସେଥିପାଇଁ ଆପଣ ଦେଖିକି ପାଣି ଦେବେ, ବେଶୀ ବି ପାଣି ଦେବେନି। ଏଇ ଗ୍ରେଭିକୁ ଟିକେ ଲଟପଟ କରିକି ରଖିବେ, ଯେମିତି ପନିର ମଟରର ଗ୍ରେଭି ପରି। ଏବେ ଆମେ ତାକୁ ପାଣି ଦେଇକି ଫୁଟିବାକୁ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ। ମିଡ଼ିୟମ୍ ଫ୍ଲେମ୍ରେ ଯେତେବେଳେ ପାଣି ଆମର ଝୋଳ ଭଲ ଭାବରେ ଫୁଟିବାକୁ ଲାଗିବ, ଦେଖନ୍ତୁ କେତେ ବଢ଼ିଆ ସେ ଆମର ଝୋଳ ଫୁଟିଗଲାଣି। ଏବେ ଆମେ ଯେଉଁ ବୁଟ ଡାଲିର ପିଠା ପ୍ରସ୍ତୁତ କରିଥିଲେ, ଛୋଟ ଛୋଟ ଖଣ୍ଡ କରିକି, ପୁରା ସ୍ପଞ୍ଜି ଆଉ ସଫ୍ଟ ପିଠା, ସେଇ ସବୁ ଛୋଟ ଛୋଟ ପିସ୍ ଗୁଡ଼ିକୁ ଏଠି ଦେଇଦେବା। ପୁରାପୁରି ପନିରର ଟେକ୍ସଚର୍, ପନିରର ସ୍ୱାଦ ରହିବ ଏମିତି ବୁଟ ଡାଲିର ଯଦି ଆପଣମାନେ ପ୍ରସ୍ତୁତ କରିବେ। ଏବେ ଆମେ ଦେଇକି ତାକୁ ଟିକେ ସମୟ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ତାକୁ ଛାଡ଼ିଦେବା ଘୋଡ଼େଇକି। ବେଶୀ ସମୟ ତାକୁ ଫୁଟେଇବେନି, ମାତ୍ର ଗୋଟେ ମିନିଟ୍ ପାଇଁ, ଯାହାଫଳରେ କି ଏଇସବୁ କ୍ୟୁବ୍ରେ, ଆମର ପନିର ସେପ୍ର ଯେଉଁ କ୍ୟୁବ୍ରେ ପୁରା ମସଲା ପଶିଯିବ, ପୁରା ଫ୍ଲେଭରଫୁଲ୍ ହେଇଯିବ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଆମର ପୁରାପୁରି ପନିର ଆଉ ମଟର ପରି ଦେଖାଯାଉଛି ଆଉ ତା'ର ସ୍ୱାଦ ତ ପୁରାପୁରି ଜବରଦସ୍ତ। ଏବେ ଆମେ ତାକୁ ଘୋଡ଼େଇକି ରଖିଦେବା 5 ମିନିଟ୍ ପାଇଁ। ଆଉ ଏବେ ଆମେ ଶେଷରେ ଗୋଟେ ତଡ଼କା ଦେବା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ। ସେଥିପାଇଁ ଆମେ ଏଠି ନେଇଛୁ ଗୋଟେ ଚାମଚ ଦେଶୀ ଘିଅ। ଘିଅ ଭଲ ଭାବରେ ଗରମ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ସେ ଗରମ ଗରମ ଘିଅରେ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇଦେବା। ଫ୍ଲେମ୍ ଅଫ୍ କରିକି ଏ ଷ୍ଟେପ୍ଟା କରିବେ, ନଚେତ୍ କାଶ୍ମୀରୀ ଲଙ୍କାଗୁଣ୍ଡ ପୋଡ଼ିଯିବ। ଏମିତି ଗରମ ଗରମ ଘିଅ ଉପରେ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇକି ଆମେ ଯେଉଁ ତରକାରୀ ପ୍ରସ୍ତୁତ କରିଥିଲେ ତା ଉପରେ ଏମିତି ଢାଳିଦେବେ। ତା'ର ବାସ୍ନା, ସ୍ୱାଦ ଆଉ ରଙ୍ଗ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆମର ପନିର ମଟର ବିନା ପନିରରେ। ତାପରେ ଫ୍ରେଶନେସ୍ ପାଇଁ ଆମେ ଟିକେ ଧନିଆ ପତ୍ର କଟା ପକାଇଦେବା ଆଉ ତାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଆମର ଗ୍ରେଭି ଏବେ କେତେ ବଢ଼ିଆ ହେଇଛି, ପୁରା ଲଟପଟା ହେଇକି ହେଇଛି। ଆପଣମାନେ ଆକୁ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ, ଭାରି ସ୍ୱାଦିଷ୍ଟ। ଆପଣମାନେ ଏମିତି ଥରେ ବନାନ୍ତୁ, ଦେଖିବେ କେତେ ସ୍ୱାଦିଷ୍ଟ ଆଉ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ବିନା ପନିରରେ ବୁଟ ଡାଲିରେ ପନିର ମଟରର ପୁରା ଏକଦମ ନୂଆ ଶୈଳୀରେ ନୂଆ ରେସିପି। ଆପଣମାନେ ଏମିତି ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ସହିତ ସେୟାର କରିଦେବେ ଆଉ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଆମର ବୁଟ ଡାଲିର ପନିର ଗୁଡ଼ିକ କେତେ ବଢ଼ିଆ ସ୍ପଞ୍ଜି ହେଇଛି, ପୁରାପୁରି ଜାଲିଦାର, ଆଉ ମସଲା ତା ଭିତରକୁ ବହୁତ ବଢ଼ିଆ ଭାବରେ ସୋକ୍ କରିଯାଇଛି। ଦେଖନ୍ତୁ କେତେ ନରମ ହେଇଛି ଆଉ ଗ୍ରେଭି ବି ଦେଖନ୍ତୁ କେତେ ଥିକନେସ୍ ଗ୍ରେଭି। ଏମିତି ଆପଣମାନେ ପ୍ରସ୍ତୁତ କରନ୍ତୁ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜୟ ଜଗନ୍ନାଥ।